ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାକୁ ନେଇକି ଆସିଲା ଏକ ବଡ଼ ଖବର। ଚାଷୀଙ୍କ ପାଇଁ ବଡ଼ ଅଭିଯାନ ଚଳାଇବେ ସରକାର, ଘର ଘର ବୁଲି ଟଙ୍କା ଦେବେ ଅଧିକାର। ତେବେ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଜାଣିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡ଼େଟ୍ଟି କ'ଣ ରହିଛି। ଯୋଗୀ ସରକାର ଏକ ବଡ଼ ଅଭିଯାନ ଆରମ୍ଭ କରିବାକୁ ଯାଉଛନ୍ତି, ଯେଉଁଥିରେ ରାଜ୍ୟର 100% କୃଷକ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭ ପାଇପାରିବେ। ଗ୍ରାମ ପଞ୍ଚାୟତ ସ୍ତରର ପରିପୃଷ୍ଟ ଅଭିଯାନ 22 ମେରୁ ଆରମ୍ଭ ହେବା, ଯାହା 10 ଜୁନ ପର୍ଯ୍ୟନ୍ତ ଚାଲିବ। ତେବେ ଏହା ପୂର୍ବରୁ ମେ 20 ପର୍ଯ୍ୟନ୍ତ ସରକାରଙ୍କ ପ୍ରତିନିଧିମାନେ ଘର ଦୁଆରକୁ ଯାଇ ଏଭଳି କୃଷକଙ୍କ ତାଲିକା ପ୍ରସ୍ତୁତ କରିବାକୁ ଯାଉଛନ୍ତି, ଯେଉଁମାନେ ବିଭିନ୍ନ କାରଣରୁ ଏହି ଲାଭରୁ ବଞ୍ଚିତ ହେଉଛନ୍ତି। କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ବର୍ଷକୁ 6000 ଟଙ୍କା ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଏ। ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଉତ୍ତରପ୍ରଦେଶର 2,83,10,177 ଚାଷୀଙ୍କୁ ପାଣ୍ଠି ପଠାଯାଇଛି। ନିରନ୍ତର ଅଭିଯାନ ଚଳାଇ ରାଜ୍ୟର 100% ଯୋଗ୍ୟ ଚାଷୀଙ୍କୁ ଏହି ଯୋଜନାର ଲାଭ ଦିଆଯିବ ବୋଲି ଉଚିତ ବୋଲି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ରାଜ୍ୟ ମୁଖ୍ୟ ଶାସନ ସଚିବ ଦୁର୍ଗାଶଙ୍କର ମିଶ୍ର ଏହାକୁ ସିଧାସଳଖ ତଦାରଖ କରୁଛନ୍ତି। ନିକଟରେ ଏହି ଯୋଜନା ଅଧୀନରେ ଲାଭରୁ ବଞ୍ଚିତ ହୋଇଥିବା କୃଷକମାନଙ୍କ ବିଷୟରେ ମୁଖ୍ୟ ସଚିବ ଏବଂ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ କରିଛନ୍ତି, ଯେଉଁଥିରେ ବିଭିନ୍ନ ବିଭାଗର ଅଧିକାରୀମାନେ ତାଙ୍କୁ କହିଛନ୍ତି ଯେ ଏତେ ସଂଖ୍ୟକ କୃଷକ ଅଛନ୍ତି ଯେଉଁମାନେ ଏପର୍ଯ୍ୟନ୍ତ ଭୁଲ ଉତ୍ସରୁ ଆବେଦନ କରିନାହାନ୍ତି। ଏହା ବ୍ୟତୀତ ଅଧିକାଂଶ କୃଷକ ଆବେଦନଗୁଡ଼ିକ ଏପର୍ଯ୍ୟନ୍ତ ଗ୍ରହଣ କରାଯାଇ ନାହିଁ। ଯେଉଁ କୃଷକମାନଙ୍କର ଭୂଲେଖ ଅପଡ଼େଟ୍ ହୋଇନାହିଁ, ସେମାନେ ମଧ୍ୟ ଆଗାମୀ କିସ୍ତି ପାଇନାହାନ୍ତି। ଭୂଲେଖ ଯାଞ୍ଚ ସତ୍ତ୍ୱେ ପଞ୍ଜୀକୃତ କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସେମାନଙ୍କ ଆଧାର ସହ ଯୋଡ଼ି ହୋଇନଥିବାରୁ ଅନେକ ଥର ଏଭଳି ପରିସ୍ଥିତି ଉପୁଜିଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଏପର୍ଯ୍ୟନ୍ତ 13ଟି କିସ୍ତି ବଣ୍ଟନ ସମାପ୍ତ ହୋଇଛି। ବର୍ତ୍ତମାନ 14ତମ କିସ୍ତି ପାଇଁ eKYC ବାଧ୍ୟତାମୂଳକ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ନିର୍ଦ୍ଦିଷ୍ଟ ତଥା ଆବଶ୍ୟକୀୟ ଔପଚାରିକତା ହେତୁ ଚାଷୀମାନେ କୌଣସି ପ୍ରକାରର ଦ୍ୱନ୍ଦ୍ୱର ସମ୍ମୁଖୀନ ନ ହେବାକୁ ଏକ ବଡ଼ ଅଭିଯାନ ଆରମ୍ଭ ହୋଇଛି। ଏଥିରେ ପୁରୁଣା ପଞ୍ଜୀକୃତ କୃଷକ ଓ ନୂତନ କୃଷକଙ୍କ ମାମଲାକୁ ଯୋଡ଼ିବା ପାଇଁ ମେ 22ରୁ ଜୁନ୍ 10 ପର୍ଯ୍ୟନ୍ତ ଏହି ଏକ ଅଭିଯାନ ଚାଲିବ। ଏହା ଅଧୀନରେ ସୋମବାରଠାରୁ ଶୁକ୍ରବାର ସକାଳ 9ଟାରୁ ରାତି 6ଟା ପର୍ଯ୍ୟନ୍ତ ଗ୍ରାମ ପଞ୍ଚାୟତ ସ୍ତରରେ ପ୍ରଧାନମନ୍ତ୍ରୀ କିଷାନ ହିତାଧିକାରୀ ସାରୁରେସନ ଅଭିଯାନ ଅନୁଷ୍ଠିତ ହେବ। ଏହି ଅଭିଯାନରେ ରାଜସ୍ୱ ବିଭାଗ, ଗ୍ରାମୀଣ ବିକାଶ, ପଞ୍ଚାୟତ ରାଜ ବିଭାଗ ସମେତ କୃଷି ବିଭାଗର ଅଧିକାରୀ ଏବଂ କର୍ମଚାରୀମାନେ ନିୟୋଜିତ ହେବେ। କୃଷି ସମଗ୍ର ଅଭିଯାନର ନୋଡାଲ ବିଭାଗ ହେବ। ଗ୍ରାମ ପଞ୍ଚାୟତ ସ୍ତରରେ ଆୟୋଜିତ ଶିବିରରେ ଗ୍ରାମ ପ୍ରଧାନ, ଗ୍ରାମ ଉନ୍ନୟନ ଅଧିକାରୀ, ପଞ୍ଚାୟତ ସଚିବ, ଲେଖପାଳ, ବୈଷୟିକ ସହାୟକ, କୃଷି, ସାଧାରଣ ସେବା କେନ୍ଦ୍ର, ଡାକ ବିଭାଗର ପ୍ରତିନିଧିମାନେ ଉପସ୍ଥିତ ରହିବେ, ଯାହାଦ୍ୱାରା eKYC ଆଧାର ଆକାଉଣ୍ଟକୁ ଲିଙ୍କ କରିବା ଓ ଜମି ବିହନ ସଫଳ ହୋଇପାରିବ। ଏଥିସହିତ ଗ୍ରାମ ପଞ୍ଚାୟତ ସ୍ତରରେ ଅଭିଯାନ ପୂର୍ବରୁ ଗୃହରୁ ଘର ସର୍ଭେ ଓ ପ୍ରଚାର ଅଭିଯାନ କରାଯିବ। ଏଥିରେ ଗାଁ ମୁଖିଆଙ୍କ ନେତୃତ୍ୱରେ ଗ୍ରାମ ସ୍ତରର କର୍ମଚାରୀଙ୍କ ସହ ଏକ ଘର ସର୍ଭେ କରାଯିବ ଓ ବିଭିନ୍ନ କାରଣରୁ ଏହି ସୁବିଧା ପାଇବାରୁ ବଞ୍ଚିତ କୃଷକ ତାଲିକା ପ୍ରସ୍ତୁତ କରାଯିବ। ଏହାପରେ ଆଧାର କାର୍ଡ଼ ଓ ଆଧାର ସିଡ୍ ବ୍ୟାଙ୍କ ଆକାଉଣ୍ଟ ପାସବୁକ୍ ଇତ୍ୟାଦି ତୁମର ରେକର୍ଡ଼ ଏକ ନକଲ ନେଇ ନିର୍ଦ୍ଧାରିତ ଶିବିର ଦିନ କ୍ୟାମ୍ପ ସ୍ଥାନରେ ଉପସ୍ଥିତ ରହିବାକୁ ପ୍ରଚାର କରାଯିବ। ଏହି ସମୟରେ କୃଷି ସମେତ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ଗ୍ରାମ ପଞ୍ଚାୟତ ପରିଦର୍ଶନ କରିବେ ଓ ଶିବିର ଯାଞ୍ଚ କରିବେ। ଏହି ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ବହୁ ମାତ୍ରାରେ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।